ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ବୋପା ମା।
ପାର୍ଲର ନବ ନା ନାହିଁ? ଧାରଣା କରିବି ଏଇଠି, ପତାକା ଆଣିକି ଉଡ଼ାଇବି, ଆମର ଦାବି ପୂରଣ ହଉ।
ପୁଣି ଦବ।
ଟେକା ମାରି ଝଡ଼େଇ ଦେବି ଦାନ୍ତଲ, ତୁ ପାକୁଆ ହେଇ ବୁଲିବୁ।
ଆଜି ସକାଳୁ ସକାଳୁ ଚା ଟିକେ ପିଆ ହେଉଛି। ମୁଁ ଉଠିଲା ଆସୁ ପରେ ଧରିକି ଆସି ଠିଆ ହେଇଛି, ଆଉ ପିଇଦେବା। ଆଉ ବଢ଼ିଆ କାଢ଼ା ଭଳିଆ କରିଛି, ଗୋଟେ ଅଲଗା ପ୍ରକାର। ଜବରଦସ୍ତ ହେଇଛି ପରି। कड़क चाय की प्याली हो, ଟିଉଁ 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 ଟିଉଁ, ସେମିତି ଆଉ ଲାଗିଲା। ଆଉ hello friends, good morning, welcome to my new vlog. ଆଉ ସକାଳୁ ସକାଳୁ ତ ଚାହାଟା ମାଡ଼ ହେଇଗଲା। ଚାଲ ଦେଖିବା, ପରି ତ ସେପଟେ ଝିଅକୁ ମାଲିସ କରୁଛି। ବାବା କ'ଣ କରୁଛନ୍ତି କେଜାଣି ବାରିପଟେ ଆସିକି। ପଡ଼ିବ ଉପରେ ଦେଖିକି ନା, ଏଇଟା ବାହାରିବନି ତାର, ସେ ପବନ ହିଁ ପଡ଼ିବ ଯଦି ପଡ଼ିବ। ଏଇଟା କୋଉଠୁ ଆଇଲା ଯେ? ଓହୋ, ମୁଁ ଭାବିଲି ପଇଡ଼ ତୋଳୁଛୁ ବୋଲି। ପଇଡ଼ ହେଇଛି ଏଠି, ଆଉ ଟିକେ ବଡ଼ ହଉ। ଆସନ୍ତୁ ଚୁମି ହବା, ଚୁମି ହବା ଆସନ୍ତୁ, ତୋଳିଆ ଗୋଟେ ଦିନ। ଆଉ ଗାଈ ଫାଇ ଷଣ୍ଢ ଫଣ୍ଡ ସବୁ ଚକଟିକି ପାଇପଟାକୁ ପେଲି ଦେଇଛନ୍ତି ସିଆଡ଼କୁ। ଚେରି ମାମା ଆମର ମାଲିସ ସରିଗଲାଣି ଚେରି ମାମାର। କାଲି ରାତିରେ କେତେବେଳୁ ଶୋଇଲା ଆପଣ ଶୁଣିଲେ ପାଗଳ ହେଇଯିବେ। 3ଟା 15 20କୁ ହେଇକି ଶୋଇଲା। କାହିଁକିନା ବିଜାରେ ଏତେ କଲା ଆଉ କହିବା କଥା ନାହିଁ। ଚିଚିଡ଼ା କଲା, ଏଡେ ଜୋରେ ଚିଲେଇଲା କରିକି ପୁରା ଯେମିତି ଫଟିଦେଲା ଘର। ପୁଣି ରାତିରେ ସାଉଣ୍ଡଟା କେମିତି ଜୋରସେ ହବ, ଖତରନାକ ସାଉଣ୍ଡ। ଦେଖନ୍ତୁ ଏ ପିଲାଟାକୁ, ବୋଲେ କାଲି ରାତି ଯାକ ଆମେ ପରେ ମୋର ବସୁଛୁ, ଧରିକି ଧରିକି ବୁଲୁଛୁ, ଇଏ କରୁଛୁ, ଖାଲି ଏଇଟା କରୁଛୁ ରାତି ଯାକ ସେମିତି। ଯୋଉ ରୋଲ ବାପା ଆଉ କୁହନି। ଆର ପରି ଚୁଲିରେ ଭାତ ବସେଇକି ଯାଇଛି। ଝିଅ କାନ୍ଦିଲା ତ ଶୁଶୁ କଲା ପରେ ଟିକେ କାନ୍ଦିବ, ତାର ରୋଲ ଅଛି। ତାକୁ ଯାଇଛି ଧରିବାକୁ। ମୁଁ ଆସିଥିଲି ଇଆଡ଼େ ଆଉ ଦେଖିବା ପାଇଁ ଚୁଲି ଜଳୁଛନ୍ତି, ଦେଖିଲା ବେଳକୁ ଚୁଲି ବନ୍ଦ ହେଇଗଲାଣି। ଚେରି ମ୍ୟାଡ଼ାମ୍ ସକାଳୁ ସକାଳୁ ଶୁଶୁ କରିକି ଓଦା କରିଦେଇଛନ୍ତି ମୋତେ, ଏବେ ପୁରା ଓଦା ସରସର। ଆଉ କ'ଣ କରିବା? ହଉ ଚାଲ ଯିବା, ଟାଇମ୍ ବି ହେଲାଣି 9:30। ଯିବା ଗାଧା ପାଧା ଟିକେ କରିବା, ଖାଇଦେଇକି ବାହାରିବା। ସକାଳର ଖାଇବା: ଭାତ, ଡାଲି, ଟମାଟୋ ଖଟା, ମୂଳା ଭଜା, ପାମ୍ପଡ଼, ବାଇଗଣ ଭଜା। ଚାଲ ଆଉ ଦାବି ଦେବା, ଯିବା ହାରି। ଆଉ ମୁଁ ତ ଏବେ ଖାଇକି ବାହାରିଲି ଦୋକାନକୁ। ଆଉ ଏବେ ତ 2 ଦିନ ହେଲା ପରି ତାର ସେ ମଝିରେ ମଝିରେ ଭିଡ଼ିଓ କରୁଛି, ଆପଣ ଦେଖୁଥିବେ। ଆଜି ବି ସେ ଭିଡ଼ିଓ କିଛି କରିବ। ତୁମର କେମିତି ହେଉଛି? ହଉ ତାହେଲେ ମୋର ବ୍ଲଗ୍ ଏତିକିରେ ଶେଷ ହେଲା, ପରିର ଷ୍ଟାର୍ଟ ହେବ।
ହାଇ ହାଇ ଧନ, କନ ନେ ମସାଜ ହବ, ମସାଜ ମସାଜ। ମୋ ଧନକୁ ମୁଁ ଏଇନେ ମସାଜ କରିଦେବି, ତାପରେ ଗାଦୁ ଗାଦୁ କରିବ, ତାପରେ ଗାଦୁ ଗାଦୁ କରିବ। ମୋ ଧନ ଗାଦୁ ଗାଦୁ କରିବ, ମୋ ଧନ ଗାଦୁ ଗାଦୁ କରିବ। କ'ଣ ଜନେଇଛି, କିଛି କହୁନି।
ଝିଅକୁ ଗାଧେଇକି ଶୁଆଇଦେଲି। ସେ ଗୋଟେ ଘଣ୍ଟା ଆଟଲିଷ୍ଟ ଏଇନା ଶୋଇବ। ସେ ଗୋଟାଏ ଘଣ୍ଟା ଭିତରେ ମୋର କିଛି କାମ ଅଛି, ମୁଁ ସାରିବି। ବାବା ବି ଖାଇସାରିଛନ୍ତି, ମୁଁ ବି ଖାଇସାରିଛି, ବାବା ଖାଇକି ଶୋଇଛନ୍ତି। ଘରେ ଆକ୍ଚୁଆଲି ଅଟା ସରି ଆସିଲାଣି, ଅଳ୍ପ ଅଛି ଅଟା। ରାତିରେ ତ ପ୍ରାୟ ରୁଟି ହେଉଛି ଆମର, ସେଥିପାଇଁ ଅଟା ସରିଯାଇଛି। ତ ବାବା ଗହମ ନେଇ ଆସିଥିଲେ, ତାକୁ ଧୋଇକି ଶୁଖାଶୁଖି କରିଦେଇଛୁ। ବାସ୍ ଖାଲି ଯାହା ଅଛି ତାର ଚୋପା ଫୋପା ଯାହା ଥିବ ଅଲଗା ଜିନିଷ, ସେଗୁଡ଼ା ସାଇଡ଼୍ କରିଦେଲେ, କାଢ଼ି ବାଛିଦେଲେ ବାବା ସନ୍ଧ୍ୟାବେଳେ ନେବେ ତାକୁ ପେଡ଼େଇବା ପାଇଁ। ଆଉ ଏବେ ସେଇ ଗହମକୁ ବାଛିବି, ତାପରେ ଝିଅ ପାଇଁ ଗୋଟେ ଜିନିଷ ତିଆରି କରିବାର ଅଛି। ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ତାହେଲେ ଚାଲନ୍ତୁ ଯିବା ଗହମ ସଫା କରିବା। ଆପଣମାନେ ଯିବେ ଗହମ ସଫା କରିବାକୁ? ନା ମ, ମୁଁ ସଫା କରିବି, ଆପଣ ଦେଖନ୍ତୁ।
କୁଲା ଗହମ ଆଉ ମୁଁ ନିଜେ ରେଡ଼ି। ମଇଦାନ ଉପରକୁ ଓହ୍ଲାଇବା ପୂର୍ବରୁ ଟିକେ ଝିଅକୁ ନିରୀକ୍ଷଣ କରି ଆସୁଛି, ଦେଖିବା ସେ କ'ଣ କରୁଛି।
ଦେଖ ମୋ ଗେଣ୍ଡୁଲି, ଗେଣ୍ଡୁଲି ମୋର ଉଠିଗଲେ। ଯା କାମ ନା ଚୋପା କରି ମାମାକୁ ହଇରାଣ କରିବାକୁ ଉଠି ପଡ଼ିଲା। ହଉ, ତାକୁ ଧରିବା, ଗହମ ସଫା କରିବା, ଦେଖିବା କେତେ ଦୂର ମୁଁ ପାରୁଛି। ଝିଅ ତ ଉଠି ପଡ଼ିଲା, ସେଥିପାଇଁ ଝିଅକୁ ଏଇଠିକି ନେଇକି ଆସିଛି। ଏଠି ଝିଅକୁ ଏଇଠି ଗଡ଼େଇଛି। ଆଉ ଡିଓରିଆ ଆମର ଏଇଠି ବସିଛନ୍ତି। ତାପରେ ମୁଁ ଏଇଠି ସଫା କରିବି ଗହମ। ଗହମ ସଫା କରିସାରିଲା ପରେ ଆପଣଙ୍କ ସହିତ ଦେଖାଉଛି। ଏବେ ଉପରକୁ ଯାଉଛି କପଡ଼ା ଆଣିବା ପାଇଁ। ଝିଅ ତ ବିଲକୁଲ ଗହମ ବାଛେଇ ଦେଲାନି, ତାକୁ ଗୋଟେ ହାତରେ ଧରିଲି, ଆଉ ଗୋଟେ ହାତରେ ଗହମ ବାଛିଲି। ବିଲକୁଲ ଦୁଷ୍ଟ ହେଉଛି, ରହୁନି ଆଉ କାନ୍ଦୁଛି ଖାଲି। କପଡ଼ା ଆଣିଦେବି ଯାଉଛି। ଆଉ ଗୋଟାଏ ତା ପାଇଁ ମାଳି ବନେଇବାର ଥିଲା, ସେ ତ ଉଠିଗଲାଣି, ଆଉ ମାଳି କ'ଣ ବନେଇବି? କିଣିକି ଆଣିକି ଥୁଆ ହେଇଛି 2-3 ଦିନ ହେବ। ଏମିତି ତ ବିରକ୍ତ କରୁଛି। ଆଉ ତାକୁ ଯେତେବେଳେ ବି ବନେଇବା ପାଇଁ ଗଲେ ଆସୁକ ଦେଖ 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 ଦେଖ, ଇଚ୍ଛୁକୁ ବଡ଼ ଦୁଷ୍ଟ ଦୁଷ୍ଟ ବଚ୍ଚା। ଚାଲନ୍ତୁ ବାହାରକୁ ଯିବା, କପଡ଼ା ଆଣିବି ମୁଁ, ଆଉ ମାଳି ବନେଇବା। ମୋ ସ୍ୱାମୀ ଆସନ୍ତୁ, ଦେଖିବା। ଛୁଆକୁ ଧରିଲେ ମୁଁ ବନେଇବି, ଯଦି ବନେଇବି, ନଚେତ୍ ପରେ କେବେ ବନେଇବି। ଆଉ ଛୁଆ ଧରିକି କାର୍ଯ୍ୟ କରିବା ବଡ଼ କଷ୍ଟ, ବୁଝିଲୁ ଛୁଆ? ଆମେ ବି ଯେତେବେଳେ ଛୁଆ ଥିବା ମାମାମାନଙ୍କୁ ଏମିତି ହଇରାଣ କରୁଥିବା ନୁହେଁ? ସିରିୟସଲି, ମାମା ମାନେ ମାମା ଜିନ୍ଦାବାଦ, ମାମା is the great. ଏବେ ଜଣାପଡ଼ୁଛି ମାମାମାନଙ୍କର କେତେ କଷ୍ଟ, ମାନେ ମାମାମାନେ କେତେ କଷ୍ଟ ଉଠେଇଥିବେ ଆମକୁ ଏତେ ବଡ଼ କରିବାରେ, ଯେଉଁଟା ଏବେ ଆମେ ଫିଲ୍ କରୁଛେ। ୟାକୁ କ'ଣ ଦୃଷ୍ଟି ମାଳି କ'ଣ କହୁଛନ୍ତି, ଆକୁ ବନେଇବାର ଥିଲା। ଇଏ ତ କାନ୍ଦୁଛି, ଆଉ ବନେଇବି ଆଉ କ'ଣ?
ତୋ ପାଇଁ ମୁଁ ଜୁଏଲେରୀ ବନେଇଥାନ୍ତି, ତୋ ପାଇଁ ମୁଁ ଜୁଏଲେରୀ ବନେଇଥାନ୍ତି, ତୁ ଯେ କାନ୍ଦୁଛୁ। ଓହୋ ଓହୋ,
ବଡ଼ ବିରକ୍ତ। ହଉ, ରହିଯା ରହିଯା।
2 hours later. Unboxing କରିବ ଗୋଟେ ଛୋଟିଆ ଜିନିଷ କ'ଣ ଗୋଟେ ଆସିଛି ଯେ ଟିକେ ମେକଅପ୍ ଭାବିକି ଆସିବି ମ୍ୟାଡ଼ାମ୍, ନହେଲେ ହେବନି।
ଦିନ ଯାକ ତ ଲଗେଇ ପାରୁନି, ଦିନ ଦାରିଦ୍ର ଭଳି ବୁଲୁଛି। ପିଲାଟା କାନ୍ଦୁଛି ବୋଲି ଏଇନେ ଟିକେ ଶୋଇଛି, ଲଗଉଛି, ସେଟା ତମର ପୁଣି ସେଥିରେ କମ୍ପ୍ଲେନ୍।
ହଉ, ପରି ମ୍ୟାଡ଼ାମ୍ ଏବେ କରିବେ ଅନବକ୍ସିଂ। କ'ଣ ମଗେଇଛନ୍ତି କେଜାଣି? କି ପାଟି?
ଯୋଉ ଗାଁରେ ଯୋଉ ପିଲାଦିନେ ସାପ ଖେଳେଇବାକୁ ଆସିବେ, ଦେଖ ତୋର ବେଙ୍ଗ ଖିଅ ପଟି, ସେ
ଏଇଥିରୁ ସାପ ବାହାରିବ ଯଦି ରହିବୁଟି ଝିଅ ଏଇଠି ନା କହୁଛି ବେଙ୍ଗ କିଆ ପାଟି। ଏଇଟା ଯେ ଚେରି ପାଇଁ ମଗେଇଥବ ତ, ଆଉ କାହା ପାଇଁ?
ନା, ଏଇଟା ମୋ ପାଇଁ।
धोखा भाई, धोखा दे दिया। ଦେଖ, ଚେରି ପାଇଁ ନାଇଁ, ମୁଁ ନିଜ ପାଇଁ ମଗେଇ ଦେଇଛି।
ତମେ ତ ମତେ ମାର୍କେଟରୁ ଟିକେ ପାର୍ଲର କହିକି ନହେଲେ ଟିକେ ଖାଲି ଆଇବ୍ରୋ କରିବାକୁ ଭୂତୁଣୀ ପରି ମୁଁ ଗୋଟେ କ'ଣ ଟିକେ ଡ୍ରାକୁଲା ପରି ଦେଖାଉଛି।
ଡ୍ରାକୁଲା?
ଆଉ କ'ଣ?
ଡ୍ରାକୁଲା।
ଏଇଟା କ'ଣ କେତେ ହବ? ଏତେ ବଡ଼ଟା।
ଏଇଟା କ'ଣ ଯେ? ଏଇଟା ଗଞ୍ଜି ଭଳିଆ କହିଛି।
ବ୍ଲାଉଜଟା।
ଏମିତି ଏତେ ମୋଟା କ'ଣ ଏଇଟା?
ମୋଟା ହେଲେ।
ଅଖା ଭଳିଆ କ'ଣ ହେଇଛି?
ଭିତରେ ହାତଟା ଦେଇଛି ତ।
ଓହୋ ହୋ, ବୁଲେଇଲ। କପଡ଼ାଟା ବହୁତ ମୋଟା ନାଇଁ? ହଁ, ଭଲ କପଡ଼ାଟା, ଅଲଗା ଟିକେ ଟାଇପ୍ର ଟିକେ ରହୁଛି, ସିଲ୍କ ଟାଇପ୍ର ନାଇଁ? ବ୍ଲାକ୍ ବ୍ଲାକ୍ ବ୍ଲାଉଜ ମଗେଇଛି। ଆଉ ହଉ, ଯାହାହେଲେ ତ ତମ ପାଇଁ ତମେ ମଗେଇଲ ନା, ମୋ ପାଇଁ ତ କିଛି ମଗଉନ। ହଉ, ଚେରି ପାଇଁ ମଗାଉଥିଲା, ଆଜି ପରି ପାଇଁ ମଗା ହେଇଛି।
ମୁଁ ତମ ପାଇଁ କିଛି କରିନି।
ହଁ, କିଣିଛ କିଣିଛ, ଯୋଉଟା କିଣିଛ ସବୁ ଯାକ କବୋର୍ଡ଼ରେ ଥୁଆ ହେଇଛି, କିଛି ପିନ୍ଧିନି ମୁଁ। ହଁ ନା ନାଇଁ? ହଁ ନା ନାଇଁ, ଖାଲି କହିଦିଅ।
ତମେ ତ କଣ?
Yes or no? Yes or no?
ତମେ ତ ପିନ୍ଧୁନ।
ପିନ୍ଧୁନ, ଗୋଟେ ମଗେଇଲେ ଭଲଟେ ମଗଉନ। ହଉ, ଆମର ଅନବକ୍ସିଂ ସରିଲା। ଏଇଟା ପରି ମଗେଇଥିଲା ବ୍ଲାଉଜ ଗୋଟେ। ହଉ, ଚାଲ ଯିବା ବାହାରକୁ ଟିକେ ବୁଲିବା, ତାପରେ ଯିବା ଆଉ।
ମାଳିଟା ବନେଇଥାନ୍ତି ଝିଅ ପାଇଁ।
କ'ଣ?
ମାଳିଟା ବନେଇଥାନ୍ତି ଝିଅ ପାଇଁ।
ବନେଇ ତ ଦେଇଛୁ, ଆଉ କ'ଣ ବନେଇବୁ?
ଏଟା ବନା ହେଇନି।
ଆଉ?
ସିଲ କ'ଣ ଗୁନ୍ଥା ହବ ଏଟା। ସେ ତ ନଡୁସ ନଡୁସ ଏଡ଼ିକି ସରୁ ସରୁ ସୂତାରେ କରିଦେଇଛି।
ଓହୋ, ଏଇଟା କିଣିଥିଲୁ କିରେ?
ହଁ, କହିଥିଲି, ଆଣିଥିଲି ସେ 2 ଲକ୍ଷ।
କେତେ ଲକ୍ଷ?
କେତେ ଲକ୍ଷ ସେ କହିନା ମତେ।
ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କହିଲା ଆନ୍ସର।
କ'ଣ?
ଗୋଟେ ରାଜାଙ୍କର ତିନିଟା ପୁଅ ଥିଲେ। ମଝି ପୁଅଟା ନାଁ ହଉଛି ଚିଣ୍ଟୁ। ବଡ଼ ପୁଅ ନାଁ କ'ଣ, ସାନ ପୁଅ ନାଁ କ'ଣ?
କହିଲା ରାଜାଙ୍କର ତିନିଟା ପୁଅ ଥିଲେ, ଜଣଙ୍କ ନାଁ ଚିଣ୍ଟୁ, ଆଉ ଦି ଜଣ ନାଁ କ'ଣ?
ଜଣଙ୍କ ନାଁ ନାହିଁ, ମଝିଆ ପୁଅ ନାଁ ହଉଛି ଚିଣ୍ଟୁ, ବଡ଼ ପୁଅ ନାଁ କ'ଣ, ସାନ ପୁଅ ନାଁ କ'ଣ?
ଏଇଟା କେହି କହିପାରିବେନି। ତାପରେ କହିଲା ପରେ ତୁ ରୋଲ କରିବୁ, ନା ଏଇଟା ସେଇଟା ନା ନାହିଁ, କି ଜାଣିଛି?
କଣ ପାଇଁ ଭାବୁନ ତମେ?
ନା। ଏଇଟା ଫାଲତୁ।
ବୁଦ୍ଧି ନାହିଁ।
ନା, ବେକାରୀ କଥାଟା ଏଇଟା।
ନାଇଁ, କଣ ବେକାର କଥା?
କିଛି ଭ୍ୟାଲୁ ନାହିଁ ଏଥର।
ନାଇଁ।
ନା, total।
କହିଦେଲେ କହିଦେବେ ହଁ।
ଭ୍ୟାଲୁ ନାହିଁ।
ଅଛି।
କହ କହ ତାହେଲେ। ତାହେଲେ କହ।
କହିଦେଲେ କହିବେ ହଁ।
କହ କହ କହ, ଜଲ୍ଦି କହ।
ଚିନ୍ 1, ଚିନ୍ 3।
କଣ?
ମଝି ପୁଅ ନା ଚିନ୍ 2, ବଡ଼ ପୁଅ ନା ଚିନ୍ 1, ସାନ ପୁଅ ନା ଚିନ୍ 3।
କି ରୋଲ ଏବେ କହୁଛି ଚିନ୍ 1, ଚିନ୍ 2, ଚିନ୍ 3।
ହଁ, ତମେ ତ କହିପାରିଲୁନି, ମୋ ଲୋକ କହିପାରିବୁନି।
ହେଲା ଆଉ। ହେଲା ଆଉ। ପିଲାମାନେ ସେଠି କ୍ରିକେଟ ଖେଳୁଛନ୍ତି।
ଫିଲ୍ଡ ବନେଇକି।
ମୁଁ ଆଗରୁ ଖେଳୁଥିଲି ନା।
ଖେଳେ।
ଆମେ ଏଇଠି ନା ଖେଳୁଥିଲୁ, ଏଇଠି ନା ଆମ ଆଗରେ।
କରିକି ଗୋବର ଲିପି ସେଠି।
ହଁ।
ଗୋବର ଲିପି ସେଠି ସେଥିରେ।
ହଁ, ଗୋବର କେତେ କଣ ଆଗରେ ପୁରା ଆଉ କହନା, ଆଗରେ ଚାଟି ପକେଇବୁ ଆଗରେ ପିସ୍ଟାକୁ ଏମିତି କରିକି ଏନେ ଚିକଣିଆ କରିକି। ଆଉ ଗୋଟେ ଥର କିଏ ଆଗରେ, ସେତେବେଳେ ତ ପିଲା ପିଲା ଥିଲୁ, ଆଉ ଗୋଟେ ଥର ଆମେ କରିକି ଯାଇଛୁ, କିଏ ଆସିକି ତାକୁ ଖୋଳି ଦେଇକି ହଗି ଦେଇଛି ସେ ଉପରେ।
ଏ ଛି ଲୋ, ସେଠି କିଏ କାଢିଲା ତାକୁ?
ଏଁ?
କିଏ କାଢିଲା ତାକୁ?
ତାପରେ ପୁଣି ଯୋଉ କାଢିଲେ, ସବୁ କାଢିକି କରିଲେ ଆଉ ଥରେ ପୁଣି ଯାତ୍ରା। ରାଗିକି ଖୋଲି ଦେଇଛି, ତାକୁ ଆଉ ମିଶେଇଲୁନି ବୋଲି। ଆଉ ବାବା ଗୋଟେ ଗଛ ଲଗେଇଥିଲେ, ଜାଣିଛ ନା ନାଇଁ? ଦେଖ, କାନ କଟା ଫୁଲ ଏଟା।
ଇଆଡେ କାନ କଟା, ନାକ କଟା, ପେଟ କଟା।
ବାବା ତ ମତେ କହିଲେ କାନ କଟା, ମୁଁ କେମିତି ଜାଣିଲି? ମୋର କଣ ଦରକାର ଏତେ?
ଅପରାଜିତା କୁହନ୍ତି।
ଅପରାଜିତା। ଏବେ କିଛି ହେଇନି, 2-3 ଦିନ ପରେ ଜଣା ପଡିବ। କାଲି ଆମେ ଲଗେଇଥିଲେ ନା, ବାବା ଲଗେଇଥିଲେ କାଲି।
ତମେ ନବ ନା ନାଇଁ?
ପରେ ଗୋଟେ ଚଲେଇଛି ଯାତ୍ରା ଏଇଠି ବସିକିନା। ଗୋଟେ ଯାତ୍ରା ମାନେ କ'ଣ, ଖାଲି କହୁଛି ପାର୍ଲର ନିଅ ମତେ। ମୁଁ ଆସିଲାଠୁ ଏବେ ଦ୍ୱିପହରୁ।
ଦେଖିଲ, ମୋର ଆଇବ୍ରୋ କୁଆଡେ ବଢି ମୁଁ ଗେମ୍ବ ଖୁସୁଆ ଭଳି ଦେଖାଯାଉଛି।
ଠିକ ଅଛି, ଠିକ ଅଛି। ନାଇଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଠିକ ଅଛି ବା କହିଲି।
ବର୍ଷେ ହେଲାଣି ମୁଁ ଯାଇନି ପାର୍ଲର ବିଲକୁଲ। ଯାଇଥିଲି ସେଦିନ ସୋନାଲି କହିଲେ ଦେଖ।
ଏଦିନ କରିକି ଆସିଥାନ୍ତୁ ତ।
ଆଉ ସେଦିନ ଏତେ ସମୟ ରହିଥାନ୍ତି, ଝିଅ ପାଇଁ ତ ତରତର ହେଇକି ଆସିଲି।
ଏବେ କେମିତି ଯିବୁ ଝିଅକୁ ଛାଡ଼ିକି?
ଫୋନ କରିକି ଆଗେ ବୁଝିବି, ଫାଙ୍କା ଥିଲେ ଯିବି, ଆସିବି 10 ମିନିଟ୍।
ନହେଲେ ତାକୁ ଡାକିଦେ ଘରକୁ।
ସେ ହୋମ ଡେଲିଭରି ଦଉଛି, ଆସିବ।
ହଁ, ଦେଇପାରୁଥିବ, ପଚାର ତାକୁ, ଫୋନ କର।
ନାଇଁ, ସେ ଆସିପାରିବେନି।
ଆଜିକାଲି ଦୁନିଆରେ ସେଇଟା ଦବା କଥା, ଆଉ ଏବେ ବି ଦେଲେଣି ସମସ୍ତେ, ପଚାର।
ସେ ଆସିବନି।
ତମର ପାର୍ଲର ଶିଖୁନ, ନିଜେ ନିଜର କରିଦବ।
ଶିଖିବ, ହଁ, ଶିଖିବି।
ଆଉ ଶିଖିବ ଯେ, ବଚ୍ଚା ଟିକେ ବଡ଼ ହେଇଯାଉ, ନହେଲେ କାହାକୁ ଛାଡ଼ିକି ଯିବୁ ତା ପାଖରେ?
ଯେ ବଡ଼
ଆଉ ହଉ, ତାହେଲେ କ'ଣ କହୁଛୁ?
20 ଟଙ୍କାର ଆଇବ୍ରୋ ସେଭ୍ କରିବାକୁ 500 ଟଙ୍କା ଦେବେ।
ନା, ଏବେ କିନ୍ତୁ ତୁ ଯାଇପାରିବୁନି।
Delivery charge.
ଏବେ ତତେ କିନ୍ତୁ ନିଆହବନି ପାର୍ଲରରେ, ଯାଇପାରିବୁନି, କାହିଁକି ନା
ତୁ ଦେଖୁଛ ନିଜେ ଆଇବ୍ରୋ ସେଭ୍।
ମୁଁ ଜାଣିଲି ଯେ ଛୁଆଙ୍କୁ ଛାଡ଼ିକି କୁଆଡ଼େ ଯିବୁ। ଡେଙ୍ଗା ହେଲା ଦେଖ ଠିଆ ହେଇକି ଉପରେ, ଏ ମୁହଁ ବେ ବୋପା ମା।
ପାର୍ଲର ନବ ନା ନାହିଁ? ଧାରଣା କରିବି ଏଇଠି, ପତାକା ଆଣିକି ଉଡ଼ାଇବି। ଆମର ଦାବି ପୂରଣ ହଉ, ପାର୍ଲର ମତେ ନେଇକି ଯାଅ।
ପାର୍ଲର ନିଅ ଜିନ୍ଦାବାଦ, ନିଅ ହାୟ ହାୟ, ପାର୍ଲର ନିଅ ହାୟ ହାୟ।
ସାର୍, ମୋର ପାର୍ଲର ନାନି।
ଏ କଣ କାନ୍ଦିବୁ ନା? ପାର୍ଲର ନାଇଁ, ପାର୍ଲର ଏଇନେ ଜାନି, ଆଉ ଟିକେ ରହିଯା, ଠିକ ଅଛି, କେମିତି ବ୍ୟସ୍ତ ହଉଛୁ? ମୁଁ
ଆନିଭର୍ସରୀ ଆସିନି, ଭୂତୁଣୀ ଭଳି ଦେଖାଯିବି ନା କଣ ଯେ? ଭାଙ୍ଗିଦେବି ଟେକା ମାରିକି।
ଟିକେ ମାରି ଭାଙ୍ଗିଦବୁ, ପୁଣି ଦବୁ।
ଟେକା ମାରି ଝଡେଇ ଦେବି ଦାନ୍ତଲ, ତୁ ପାକୁଆ ହେଇ ବୁଲିବୁ।
ହଉ, ତାହେଲେ ଗୋଟେ କମ୍ପିଟିସନ କରିଦବା ହେଲା। ପିଲା ଖେଳିଛୁ ସ୍କୁଲରେ ଯୋଉ
ମୁଁ କୋଉ ଖେଳ ନ ଖେଳିଛୁ କୋ, ସବୁ ଖେଳିଛି।
ହଉ, ଜିତିବାର ଅଛି, ନ ଜିତିବୁ ଯଦି ତାହେଲେ ପାର୍ଲର ନେଇକି ଯିବି, ନହେଲେ ନେବିନି ହେଲା। ଯୋଉ ଚାମଚ ରଖିକି, ଏଇ ଆଳୁ ତ ରଖିବାନି, ଏଇ ଯୋଉ ଗୁଆ ଥୁଆ ହେଇଛି, ଏଇ ଯୋଉ ବାବା ଆଣିଥିଲେ ପାନରେ ପକେଇବା ପାଇଁ, ହେଲା, ସେଇଟା ରଖିକି ଚାମଚରେ ଏଇଠୁ ସେଇ ଯାଏଁ ଯିବ, ହେଲା। ଓକେ, ଯିଏ ଗଲା ହାରି ଠିକରେ ଧରିକି।
ତାଙ୍କ ଛାତ୍ରଟା ଭଲ ପ୍ଲେ ଗ୍ରାଉଣ୍ଡ।
ନା, ମୁଁ କ'ଣ କହୁଛି, ଯିଏ ଗଲା ହାରି ସେ ଜିତିବ, ହେଲା, ଠିକ ସେ।
ଯଦି ଦି ଜଣ ଯାକ ଜିତିଗଲେ?
ତାପରେ ଆଉଥରେ ପୁଣି ହବ।
ରାତି ପର୍ଯ୍ୟନ୍ତ ସେ।
ନାଇଁ, ରାତି ହବନି, ଠିକ ହବ। ଚାଲ ତ, ଜଲ୍ଦି ଆଣ, ଆଉ ଲେଟ୍ କରନି। ଆକ୍ଚୁଆଲି ପରି ଯାଇଛି ଏବେ ଆଣିବା ପାଇଁ ଚାମଚକୁ, ଆଉ ଚାମଚ ଆଣିବାକୁ ଯାଇଛି, ତ ଆସିଲେ କମ୍ପିଟିସନଟା ହବ। ଏବେ ଆମର ଷ୍ଟାର୍ଟ ହବ କମ୍ପିଟିସନ୍। ପରି ଆସିକି ଠିଆ ହେଇଛି ଚାମଚ ଧରିକି। ମୋ ଚାମଚ କାଇଁ? ଏବେ ଗୋଟେ ଚାମଚ କ'ଣ ଧରିକି? ଦୁଇଟା ଚାମଚ ଏକାଳେ ସିନା ଆସିଥାନ୍ତେ। ପରି ଗୋଟେ ଚାମଚ ଆଣିଥିଲା, ଏବେ ଯାଇକି ଦୁଇଟା ଚାମଚ ଧରିକି ଆସିଲାରି। ଏବେ ଆମେ ଷ୍ଟାର୍ଟ କରିବା ଆଉ ହଁ।
ଚାମଚ, ଗୁଆ। ଆଉ ଗୋଟେ ନୂଆ ଜିନିଷ ନେଇକି ଆସିଛି।
ରସୁଣ କ'ଣ କରିବ?
ରସୁଣ।
ଦିଟା ଗୁଆ ଆଣୁନ, ଗୋଟେ କ'ଣ ଆଣିଛ ଧରି?
ଆଣୁଛି ଗୁଆ, ଶୁଣ।
ହଁ।
ଯିଏ ଯଦି ତ ମୁଁ ଜିତିଲି, ତମେ ମତେ ପାର୍ଲର ନବ କହିଛ।
ହଁ।
ଯଦି ହାରିବ ଯିଏ, ଯିଏ ହାରିଲା ସେ ରସୁଣ ଖାଇବ।
ହଉ ଚାଲ, ହଉ ଷ୍ଟାର୍ଟ। ମୋର ପଡ଼ିଗଲା। ନା ନା ନା, ଆଉ ଥରେ। ପରି ଫାଇନାଲି ଜିତିଗଲା, କାହିଁକିନା ମୋର ପଡ଼ିଗଲା, ମୁଁ ତରତରିକି ଆସିଲି ବୋଲି। ଆଉ ଥରେ। ହଁ, ଫାଇନାଲି ମୁଁ ହାରିଯାଇଛି, ପରି ଜିତିଗଲା। ତାହେଲେ ତାକୁ ପାର୍ଲର ଗୋଟେ ଦିନ ନେଇକି ଯିବା ହାରି ଆଉ।
ତାପରେ ତମ ରସୁଣ ଖାଇବା ଆସ।
ଫାଇନାଲି ପନିଶମେଣ୍ଟର ଟାଇମ୍ ହେଲା। ରସୁଣ ଖାଇବା ବୋଲି ଖଣ୍ଡେ ଖାଇବା।
ନାଇଁ ନାଇଁ ନାଇଁ, ହବନି, ତିନିଟା ଯାକ ଖତମ। ମସ୍ତ ମସ୍ତ। କେମିତି ଲାଗିଲା? କେମିତି ଲାଗିଲା? ମୁହଁଟା ଦେଖ, ମୁହଁଟା ଦେଖ।
ମୁଁ ଜାଣିକି ରଖିଥିଲି ଯେ ଏଇଟା ଗ୍ୟାସଟା ପାଟିରେ, ତାକୁ ଢୋକି ନଥିଲି କି ଇଏ କରିନଥିଲି।
ଯୋଉଟା ଦେଖ ଦେଖ, କଣ ଯାଉଛି ଦେଖ। ଅନେଇ ଦେଲା ନାଟିକି, କାଉ ହଗିଦେଲା ପାଟିକି, ପାଟିରେ ହେଲା ଘା, ବୈଦ ପାଖକୁ ଯା, ବୈଦ ଦେଲା ବେଙ୍ଗ, ପଡି ପଡିକି ଖା।
ଏବେ ବି ଅଲରେଡି ହଗିନି ବାଇଟ୍ରେ।
ଚିଲା।
ଆସିଗଲା ଆମର ସନ୍ଧ୍ୟାବେଳେ ଟିଫିନ୍ ଆଜି, କୋବି ପକୋଡ଼ାକୁ କଟଲେଟ୍, ଇଆଡ଼େ ଚିଲି। ଆଉ ହଉ, ଖାଇଦେବା ଚାଲ। ବୁଡ଼େଇକି।
2 hours later.
ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 11:48। ମୁଁ ଆସିଲିଣି ଦୋକାନରୁ କେତେଟା ବେଳକୁ ଆସିଲି? 9:50 ପାଖାପାଖି ହେବ। ଆଉ ସେତେବେଳୁ ଆସିକି ଚେରିକି ବସି ଧରିଥିଲି। ଯେଉଁ ରେଞ୍ଜରେ ସେ ଚିଲଉଛି, ବାପରେ, ଆଉ କହିବା କଥା ନୁହଁ। ଅଲଗା ପ୍ରକାର ଚିଲଉଛି, ଟୋଟାଲ୍ ରହୁନି। ପରିକି ପୁଣି ଧରିକି ରହିଲା। କେତେ ସମୟ ପରେ ମୋ ପାଖକୁ ଆସିଲା। ବଡ଼ କଷ୍ଟରେ ତାକୁ ଧରିଲି, ବୁଲିଲି ଖାଲି ଏପଟ ସେପଟ ହେଇକି, ତାପରେ ରହିଲା। ପରେ ରୁଟି କଲା। ସରିଲା ପରେ ଏବେ ପୁଣି ଆହୁରି ଜୋର ଚିଲେଇ ଯେ ଗୋଟେ ରୁଟି ଥିଲା କରିବା ପାଇଁ, ବାବା ଯାଇକି କଲେ, ତାକୁ ଛାଡ଼ିକି ଆସିଲି। ପରି ଏବେ ଧରିଛି, ମୁଁ ଏବେ ଆସିଲି। କପି କରିକି ଯିବି ଭିଡ଼ିଓରା, ଯାଇକି ଖାଇଦେଇକି ଟିକେ ଆସିବା। ଆଉ ଆସିଲେ ପୁଣି ଏଡ଼ିଟିଂ କରିବା, ଆଉ କ'ଣ କରିବା? ପୁରା ବିଚାରା କରି ପୁରା ଏତେ ପୁରା ବିରକ୍ତ କରିଦେଲା, ଆଉ କହିବା ନାହିଁ। ଆଉ ରାତିର ଖାଇବା, ଏବେ ରାତି ହେଲାଣି 12:10। ଆମେ ଖାଉଛୁ ରୁଟି କି ସନ୍ତୁଳା। ପରି ବି ଖାଉଛି, ଦେଖ, ଝିଅକୁ ଧରିକି ଖାଉଛି। କ'ଣ କରିବ, କାନ୍ଦୁଛି ସିଏ, ଆଉ ତାକୁ ଝିଅକୁ ଧରିକି ଖାଉଛି ପରି। ଆଉ ଏବେ ତ ଟାଇମ୍ ହେଲାଣି ରାତି 2ଟା, 2:05 ହେଲା ଏବେ। ଆଉ ମୁଁ ଏଡ଼ିଟିଂ କରିକି ଆସିଲି ହେରି। ଆଉ ତାହେଲେ ଯିବା ଏବେ ଶୋଇବା। ତାହେଲେ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.